ଛତ୍ରପୁର ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ଗ୍ରାମର ଦିୱାନ ସାହି 24 ପ୍ରହର ନାମ ସଂକୀର୍ତ୍ତନ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଆୟୋଜିତ ହେଉଛି। ଏଥିରେ ନାମାଚାର୍ଯ୍ୟ ସଚ୍ଚିଦାନନ୍ଦ ଦାସଙ୍କ ନାମ ସଂକୀର୍ତ୍ତନ ହୋଇଥିବା ବେଳେ ଏଥିରେ 43 ଗୋଟି ଗ୍ରାମର ତଥା ସାନ କୁସ୍ତଳୀ, ବଡ଼ କୁସ୍ତଳୀ, ପାରାଦୀପର ମହିଳା ସଂକୀର୍ତ୍ତନ ମଣ୍ଡଳୀ, ଆର୍ ସୁମାଣ୍ଡି, ରଘୁନାଥପୁର, ମାଟିଖାଲ, କରାପଲ୍ଲୀ, ନାଉଳି, ଚମାଖଣ୍ଡି, ବଣବୁଲାପଲ୍ଲୀ, ବଳରାମପୁର, ସୁନ୍ଦରପୁର, ନରସିଂହପୁର, ଡୁରାପଥରା, ଝାଡ଼ାଙ୍କୁଲି, ଭାବିନୀପୁର, ଗୋପାଳପୁର, କମଳାପୁର, ଭାଟକୁମରଡ଼ା, ସୁନାଥର ପ୍ରମୁଖ ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ନାମ ସଂକୀର୍ତ୍ତନ କରିଥିଲେ। ଏହି 24 ପ୍ରହର ନାମଯଜ୍ଞ 3 ତାରିଖ ଦିନ ଶେଷ ହେବା ସହ ଉକ୍ତ ଯଜ୍ଞରେ ବିଭିନ୍ନ ଅଞ୍ଚଳବାସୀଙ୍କ ସହ ରାଜନୈତିକ ନେତୃମଣ୍ଡଳୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ଉପଲକ୍ଷେ ଜଗନ୍ନାଥ କଳାକୁଞ୍ଜ ରାମଦୋଳି ଲୋକଙ୍କୁ ଆକୃଷ୍ଟ କରୁଥିବା ଲକ୍ଷ୍ୟ କରାଯାଇଛି। ଯଜ୍ଞ ପ୍ରାରମ୍ଭରେ ଶତାଧିକ ମହିଳା ଓ ପୁରୁଷମାନଙ୍କ ଦ୍ୱାରା କଳସୀ ଶୋଭାଯାତ୍ରା ବାହାରିଥିଲା। ଯଜ୍ଞସ୍ଥଳରେ ଶ୍ରଦ୍ଧାଳୁମାନଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି। ଉକ୍ତ ଦେବାଚାର୍ଯ୍ୟ ନରେନ୍ଦ୍ରପୁର ଗ୍ରାମର ଦିୱାନ ସାହିରେ ପରିଚାଳନା କମିଟି ସଦସ୍ୟ କର୍ମକର୍ତ୍ତା ସହଯୋଗ କରିଆସୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।